ହ୍ୟାଲୋ ଫ୍ରେଣ୍ଡ, ଇନଷ୍ଟାଗ୍ରାମରେ ନିଜର ନାଁକୁ କେମିତି ଚେଞ୍ଜ କରିପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଯାଉଛି। ଇନଷ୍ଟାଗ୍ରାମରେ ନୂଆ ଅପଡ଼େଟ୍ ଆସିବା ପରେ ସବୁ ସେଟିଂ ଅପସନ୍ସ ଚେଞ୍ଜ ହେଇସାରିଛି। ମୁଁ ଆପଣଙ୍କୁ ନୂଆ ପ୍ରୋସେସ୍ ବତେଇବି, ଯେଉଁଥିରେ ଆପଣ ନିଜ ଇନଷ୍ଟାଗ୍ରାମ ଆଇଡ଼ିରେ ନାଁକୁ ଚେଞ୍ଜ କରିନେଇପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଇନଷ୍ଟାଗ୍ରାମ ଆଇଡ଼ିରେ ନିଜର ନାଁକୁ କେମିତି ଚେଞ୍ଜ କରିବି। ଏଥିପାଇଁ ଇନଷ୍ଟାଗ୍ରାମ ଆପ୍ ଓପନ୍ କରିବି, ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିକି ପ୍ରୋଫାଇଲ୍କୁ ଆସିବି। ଯାହା ବି ଇନଷ୍ଟାଗ୍ରାମ ଆଇଡ଼ିରେ ଆପଣଙ୍କ ନାଁ ରହିଛି, ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ନାଁ ଚେଞ୍ଜ କରିବା ପାଇଁ ଏଡ଼ିଟ୍ ପ୍ରୋଫାଇଲ୍ରେ କ୍ଲିକ୍ କରିବି। ତାପରେ ଏଠି ଯଦି ଆପଣ ଚାହିଁବେ, ୟୁଜର୍ ନେମ୍ ମଧ୍ୟ ଚେଞ୍ଜ କରିପାରିବେ। ନାଁ ଚେଞ୍ଜ କରିବା ପାଇଁ ନେମ୍ ଉପରେ କ୍ଲିକ୍ କରିବି। ଏଠି କ୍ଲିକ୍ କଲା ପରେ ଯାହା ବି ଆପଣ ନିଜର ନାଁ ଚେଞ୍ଜ କରିବା ପାଇଁ ଚାହୁଁଥିବେ, ରଖିବା ପାଇଁ ଚାହୁଁଛନ୍ତି, ଏଠୁ କଟ୍ କରିକି ନିଜର ନାଁ ଏଠି ଲେଖିନେବେ। କିନ୍ତୁ ମନେ ରଖିବେ, ଗୋଟେ କଣ୍ଡିସନ୍ ଅଛି, ଯେମିତିକି ତଳେ ଲେଖା ହେଇଛି, "You can only change your name twice within 14 days." ମାନେ ଆପଣ 14 ଦିନ ଭିତରେ ଦୁଇଥର ନିଜ ନାଁକୁ ଚେଞ୍ଜ କରିପାରିବେ। ଠିକ୍ ଅଛି। ତ ଯାହା ବି ଆପଣ ନିଜର ନାଁ ରଖିବା ପାଇଁ ଚାହୁଁଛନ୍ତି ଇନଷ୍ଟାଗ୍ରାମ ଆଇଡ଼ିରେ, ଠିକ୍ରେ ଲେଖିନେବେ, ନହେଲେ ଆପଣ 14 ଦିନ ପର୍ଯ୍ୟନ୍ତ ପୁଣି ନାଁ ଚେଞ୍ଜ କରିପାରିବେନି। ଠିକ୍ ଅଛି। ତ ନାଁ ଲେଖିଲା ପରେ ଏଠି ଏଇ ଟିକ୍ ଅପସନ୍ରେ କ୍ଲିକ୍ କରିବି, ଆପଣଙ୍କ ନାଁ ଏଠି ଇନଷ୍ଟାଗ୍ରାମ ଆଇଡ଼ିରେ ଚେଞ୍ଜ ହେଇଯିବ। ତ ମୋତେ ଏବେ ଚେଞ୍ଜ କରିବାର ନାହିଁ, କାରଣ ଇଏ ହେଉଛି ମୋର ପର୍ସନାଲ୍ ଇନଷ୍ଟାଗ୍ରାମ ଆଇଡ଼ି, ମୋର ନାଁ ଠିକ୍ ଅଛି, ତ ମୁଁ ଚେଞ୍ଜ କରୁନି। କିନ୍ତୁ ପ୍ରୋସେସ୍ କ'ଣ ନାଁ ଚେଞ୍ଜ କରିବାର ଇନଷ୍ଟାଗ୍ରାମ ଆଇଡ଼ିରେ, ମୁଁ ଆପଣଙ୍କୁ ଜଣାଇଦେଲି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।